ପୁଣି ନିଆଳିରେ ଅଜଣା ଜନ୍ତୁ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ନିଆଳି ପୂର୍ବଖଣ୍ଡ ଗାଁର ଚତୁର୍ଭୁଜ ସେଠୀଙ୍କ ଗୁହାଳରେ 6ଟି ମେଣ୍ଢାଙ୍କର ଜୀବନ ନେଇଛି ଏହି ଅଜଣା ଜନ୍ତୁ। ସବୁଥରକ ଭଳି ଏଥର ଘଟଣା ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳ ପରିଦର୍ଶନ କରିଥିବା ବେଳେ କେଉଁ ଜନ୍ତୁ ମେଣ୍ଢା ମାରୁଛି ତାହା ପରିଷ୍କାର କରିବାରେ ଅସମର୍ଥ ହୋଇଛି। ତେବେ ଗତ 3 ମାସ ଭିତରେ ନିଆଳି ଅଞ୍ଚଳର ବିଭିନ୍ନ ଗାଁରେ ଅଜଣା ଜନ୍ତୁ ଅନାୟାସରେ ତାର ଶିକାର ଚଳାଇଥିବା ବେଳେ ସାଧାରଣରେ ଆତଙ୍କ ସୃଷ୍ଟି ହେଉଛି।
ରାତି 1 ପରେ ଧଡ଼କିନା ଆବାଜ ହେଲା। ମୁଁ ସେଠୁ ଗେଟ୍ ଖୋଲିକିରି ବାହାରକୁ ଆସିଲି। ଆସିଲା ପରେ ଦେଖିଲି ଏ ଯେଉଁ କୁକୁର ଭଳିଆ ସେମାନେ ଏଠି ଦୌଡ଼ା ଦୌଡ଼ି ପଳେଇଲେ ସବୁ। 7ଟା ଖଣ୍ଡେ, 7ଟା 8ଟା ଖଣ୍ଡେ ହେବ।
ସେମାନେ
ପଳେଇଲେ। ଗଲା ପରେ ମୁଁ ସବୁ ଦୌଡ଼ିକି ଆସିଲି, ଘର ଖୋଲିକି ଆସି ଦେଖିଲି ମେଣ୍ଢା ସବୁ ମରିକି ପଡ଼ିଛନ୍ତି, ଗେଟ୍ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ଆଉ ଗୋଟେ ମେଣ୍ଢା ଛଟପଟ ହେଉଛି, ଆଉ ଗୋଟେ ମେଣ୍ଢା 2ଟା ଛଟପଟ ହେଉଥିଲେ।